Hello my dear friends, welcome back my YouTube channel. ସାଙ୍ଗମାନେ, ଏଇ ତାଳଚେର ଆସିଥିଲି। ଫେରିବା ବାଟରେ ଭାବିଲି ମା ତାରିଣୀଙ୍କ ପାଖରେ ଟିକେ ରହି ଟିକେ ବ୍ଲଗିଂ ଟିକେ କରିଦେବା। ତେଣୁ ମୁଁ ବର୍ତ୍ତମାନ ତାଳଚେରର ମା ତାରିଣୀ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଇଏ ହେଉଛି ମାଙ୍କର ମୁଖଶାଳା। ବହୁତ ବଢ଼ିଆ ଭାବରେ ମୁଖଶାଳାର କାରୁକାର୍ଯ୍ୟ ହେଇଛି, ଦେଖୁଛନ୍ତି। ବର୍ତ୍ତମାନ ମାଆଙ୍କ ପାଖରେ ପହଳ ପଡ଼ିଯାଇଛି, ଯେହେତୁ ସମୟ ବର୍ତ୍ତମାନ 4ଟା। ତେଣୁ ଏବେ ତ ମାଆଙ୍କୁ ଦର୍ଶନ କରିହେବନି। ତେଣୁ ଭାବିଥିଲି ଯଦି ଖୋଲା ହେଇଥାନ୍ତା ତାହେଲେ ଦର୍ଶନ କରିଥାନ୍ତି, କିନ୍ତୁ ହେଇପାରିବନି। ଦେଖିନିଅନ୍ତୁ ତାର ଚତୁଃପାର୍ଶ୍ୱର ଦୃଶ୍ୟ। ଏଇଟା NH 53ରେ ଆସିବାକୁ ହେଲେ ତାଳଚେର ପାଖରେ ମା ତାରିଣୀଙ୍କର ଆସ୍ଥାନ। ଆପଣମାନେ ଯଦି ଆସୁଥିବେ ତାହେଲେ ତାଳଚେର ଠାରୁ ମାତ୍ର 5 କିଲୋମିଟର ଦୂରରେ ମା ତାରିଣୀଙ୍କର ଏଇ ଆସ୍ଥାନ ଅଛି। ଆପଣମାନେ ଚାହିଁଲେ ଆସିପାରିବେ। ସାଙ୍ଗମାନେ, ଆଜିର ବ୍ଲଗିଂଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ମୁଁ ଆପଣମାନଙ୍କର ପ୍ରୀତମ କୁମାର ରହୁଛି। ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।